ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇ ନେବା। ଛେଳି ଲୋଭରେ ଧରାଦେଲା ସାତକୋଶିଆର ବାଘୁଣୀ ସୁନ୍ଦରୀ। ଏକ ମାସ ଲୁଚକାଳି ପରେ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ରାୟଗଡ଼ା ଏନକ୍ଲୋଜରରେ ରଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି। କୃଷି କ୍ଲଷ୍ଟର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ। ଉପକୃତ ହେବେ 12ଟି ଆଦିବାସୀ ବହୁଳ ଜିଲ୍ଲାର 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ସ୍ମାର୍ଟ ସିଟିରେ ଗଡ଼ିଲା ମୋ ବସ୍। ହକି ବିଶ୍ୱକପ୍ ପୂର୍ବରୁ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ରାଜଧାନୀର 9ଟି ରୁଟ୍ରେ ଯାତାୟାତ କରିବ 100ଟି ବସ୍। ବିଧାନସଭାରେ କଂଗ୍ରେସ ବିଧାୟକ ସଂଖ୍ୟା ଅପରିବର୍ତ୍ତିତ। କୃଷ୍ଣଚନ୍ଦ୍ର ସଗରିଆଙ୍କ ଇସ୍ତଫା ପରେ ସଦସ୍ୟ ହେଲେ ଜର୍ଜ ତିର୍କୀ। ନିରଞ୍ଜନଙ୍କ ପ୍ରତିକ୍ରିୟା, କୃଷ୍ଣଙ୍କ ଅନୁପସ୍ଥିତି ପକାଇବନି ପ୍ରଭାବ। ସୀମାରେ ମାଓ ଦମନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ନିର୍ବାଚନ ବେଳେ ହମଲା ନେଇ ଗୁଇନ୍ଦା ସୂଚନା ପରେ ସତର୍କ ପୋଲିସ। ମାଲକାନଗିରିରେ ଅଧିକାରୀଙ୍କ ସହିତ ପରିସ୍ଥିତିର ସମୀକ୍ଷା କଲେ ଡିଜିପି। ଏବଂ ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଦୀପ ଜାଳି ବଡ଼ ବଡ଼ିଆଙ୍କୁ ବିଦାୟ ଦେବେ ଶ୍ରଦ୍ଧାଳୁ। ବାଣ ନେଇ ପୋଲିସର ଆଡଭାଇଜରୀ। ଧରାବତରଣ କରିବେ ଶକ୍ତିର ଦେବୀ ମା କାଳୀ।